ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର, ସଜାଗ ହେଲା ପ୍ରଶାସନ। ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ସ୍ଥିତିକୁ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତଳିଆ ଅଞ୍ଚଳରେ ବନ୍ୟାଜଳ ପଶିଲେ ତୁରନ୍ତ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ଯଦି ବର୍ଷା ଲାଗି ରହେ, ତାହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ବନ୍ୟା ପାଣି କମିବା ପରେ ଚାଷ ଜମି କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସୂଚନା ମିଳିଛି।
ବିପଦ ସଂକେତ ଉପରେ ପାଣି ଆମେ ବି ସମୀକ୍ଷା କରୁଛୁ। ତାକୁ ବୁଲିକିରି ଆମେ ଦେଖୁଛୁ, କେଉଁଠୁ କେଉଁଠୁ ଯଦି ପାଣି ପଶୁଛି। ତାକୁ ସମସ୍ତଙ୍କୁ ଆମର ଟିମ୍, ପୁରା ପ୍ରଶାସନ ଟିମ୍କୁ ଆମେ ସଜାଗ କରିକି ରଖିଛୁ। କେଉଁଠି କେଉଁଠି ଆମେ ଆଇଡେଣ୍ଟିଫାଏ ବି କରିଦେଇଛୁ ଲୋକଙ୍କୁ ଉଠେଇକିରି ରଖିବା ପାଇଁ। ଆଉ ରନ୍ଧା ଖାଦ୍ୟ ବି ଯଦି ଦରକାର ପଡ଼େ, ସେମିତି ସିଚୁଏସନ୍ ଆସେ, ଆମେ ରନ୍ଧା ଖାଦ୍ୟ ଦେବା ବି ବ୍ୟବସ୍ଥା କରିବୁ। ଚୁଡ଼ା, ଡ୍ରାଇ ଫ୍ରୁଟ୍ ବି ଆମେ ମଗେଇବା ବ୍ୟବସ୍ଥା କରୁଛୁ ଯଦି ସେମିତି ସିଚୁଏସନ୍ ଆସେ। ବର୍ତ୍ତମାନ ସୁଦ୍ଧା ସେଇଭଳିଆ ସିଚୁଏସନ୍ ଆସିନାହିଁ, ତଥାପି ଆମେ ଫିଲ୍ଡରେ ପୁରା ବୁଲିକିରି ଦେଖୁଛୁ ସବୁ। ଆଉ ସେମିତି ଯଦି କିଛି ଇଏ ହୁଏ, ପ୍ରଶାସନ ପୁରା ସଜାଗ ଅଛି। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ସବୁଆଡ଼େ ବି ଆମେ ଲୋକଙ୍କୁ ରେସ୍କ୍ୟୁ କରିବାର ବ୍ୟବସ୍ଥା ବି କରୁଛୁ। ଯେଉଁଠି ଯେଉଁଠି ୱାଟର ଚାଷ ଜମି ଯେଉଁଠି ଅଛି, ତାର ତ କ୍ଷୟକ୍ଷତି ଆକଳନ ହେବ ସେଟା। ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସେଟା ସର୍ଭେ କରିବେ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାରଙ୍କ ଟିମ୍ ମିଶିକିରି ସର୍ଭେ କଲା ପରେ ତା ରିପୋର୍ଟ ଆସିବ। ଡ୍ରେନେଜ୍ ତ ବର୍ତ୍ତମାନ ସୁଦ୍ଧା ସେମିତି ବ୍ୟବସ୍ଥା କରିବା ସମ୍ଭବପର ନୁହେଁ, ତଥାପି ଆମେ ଦେଖୁଛୁ। ଯଦି ସେମିତି ହେଉଛି, ଆଗେ ଲୋକଙ୍କୁ ରେସ୍କ୍ୟୁ ଦରକାର। ତା ଆଗେ ଲୋକଙ୍କୁ ସେଫଲି ଆମେ ଯଦି ଇଭାକୁଏଟ୍ କରିଦେଲୁ, ତାହେଲେ ଠିକ୍ ଅଛି। ଆଉ ତାଙ୍କ ପାଇଁ ବ୍ୟବସ୍ଥା ଏବେ କରୁଛୁ ତୁରନ୍ତ। ହଁ, ଆମର ପତ୍ରଝଡ଼ା ଏରିଆ ଅଛି, ମଥାନୀ ଏରିଆ ଅଛି, ବାହାରଦା ଏରିଆ ଅଛି, ଆଉ ଆମର ସେ କୁଳିଦା ପଟେ ବି ଟିକେ ପାଣି ଆସୁଛି। ନାବରାରେ ଟିକେ ଏଫେକ୍ଟ ହେଲାଣି। ଏରିଆ ଆମେ ଦେଖୁଛୁ। ଆଉ କୁଡ଼ିଆରେ ବି କିଛି କିଛି ଏରିଆରେ ପାଣି ଆସିଲାଣି। ତେଣୁ ଆମେ ସଜାଗ ଅଛୁ ସେଥିପାଇଁ। ହଁ, ତଳିଆ ଲୋକଙ୍କୁ ସବୁଆଡ଼େ କହିଦିଆହେଇଛି, ତାଙ୍କୁ ବି ରେସ୍କ୍ୟୁ କରିବା ବ୍ୟବସ୍ଥା କରୁଛୁ ଯଦି ସେଭଳିଆ ସିଚୁଏସନ୍ ଆସେ। ବର୍ତ୍ତମାନ ସୁଦ୍ଧା ସେଭଳିଆ ସିଚୁଏସନ୍ ହେଇନି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।